ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଶୁଭ ସକାଳ। ଫାଇନାଲି ଦେଖିପାରୁଥିବେ, ଆମର ଏଇଠି ଗାଁରେ ପାଣି ପୁରା, ଦେଖନ୍ତୁ ବର୍ଷା କେତେ ଜୋରସେ ହେଉଛି, ପାଣି ରୋଡ଼ ଉପରେ ପୁରା ଫୁଲ୍। କେଉଁ ରେଟ୍ରେ ପାଣି ଯାଉଛି ଦେଖିପାରୁଥିବେ। କାଲିର ବ୍ଲଗ୍ ଯିଏ ଦେଖିନାହାନ୍ତି ଦେଖିବେ। କାଲି ଦେଖାଉଥିଲି, ସେ ଆମର ଗାଡ଼ିଆ ଫାଡ଼ିଆ ସବୁ ବୁଡ଼ିକି ପୁରା ବୁଡ଼ି ଯାଇଛି। ଆଉ ଯେଉଁପଟେ ପାଣି ଯାଏ ମୁଁ ଆପଣମାନଙ୍କୁ କାଲି ଦେଖାଉଥିଲି। ଏଇ ଦେଖିପାରୁଥିବେ, ଏମିତି ଏଇ ଯେଉଁ ଡ୍ରେନ୍ଟା ଆମର ଅଛି, ଇଏ ପୁରା ଗାଁ ମଝିରୁ ଟୋଟାଲି ପାଣି, ଗାଁ ମଝିରୁ ମନ୍ଦିର ପାଖରୁ ସବୁ ଯାକ ପାଣି ଏଇପଟେ ଆସେ। ଏଇପଟେ ଆସିକି ସେ ପୁରା ରୋଡ଼, ଏଇଟକ ରୋଡ଼ ହେଲା କ'ଣ, ରୋଡ଼ ଉପରେ ପାଣି ଚାଲୁଛି। ସେ ଘାସ ତକ ହେଇଯାଇଛି, ତାକୁ ସଫା କରୁନାହାନ୍ତି କେହି, ସେଥିପାଇଁକା ରୋଡ଼ ଉପରେ ଏଇଠୁ ପାଣି ଯାଉଛି। ଇଆଡ଼ିକି ପାଣି ନାହିଁ, ରୋଡ଼ ଉପରେ ଡ୍ରେନ୍ରେ ଯାଉଛି। ସେଇ ଜାଗାଠୁ ସେ ଯେଉଁ କୁକୁର ଯେଉଁପଟେ ହେଉଛି, ସେ ପୁରା ଟୋଟାଲ ସେ ଆମ ଯେଉଁ ଖଟିଘର ଯେଉଁଟା ମୁଁ ଯାଏ, ଯେଉଁଠି ଖଟିଘର, ସେ ଜାଗାଟା ବି ଏମିତି ରୋଡ଼ ଉପରେ ପାଣି ବୁଡ଼ୁଛି, ଟୋଟାଲ ବୁଡ଼ିକି ଯାଉଛି। ଫାଇନାଲି ଲାଇନ୍ ବି କଟିଯାଇଛି। ଏତେ ଜୋରସେ ବର୍ଷା ହେଲା, ଲାଇନ୍ କି ବି କାଟି ଦେଇଛି। ବହୁତ ଲାଇନ୍ ବାଲା ବହୁତ ହଇରାଣ କରୁଛି। ସିଏ ବି କ'ଣ କରିବେ ଯେ, ଆଉ ବର୍ଷା ପବନ ହେଉଛି, ସେଥିପାଇଁକା ସିଏ ବି ଲାଇନ୍ କାଟି ଦେଇଛି। ଆଉ ଏପଟେ ଅନ୍ଧାର ହେଇଛି, ମୁଁ ସେଥିପାଇଁ ଏଠି ଆଇଲି। ଆମର ପୁରା ଏତେ ବର୍ଷ 3 ଦିନ ହେଲା ବର୍ଷା ହେଉଛି, 3 ଦିନ ହେଲା ଲାଇନ୍ ହଇରାଣ, ପ୍ରବଳ ହଇରାଣ ହେଉଛି ଲାଇନ୍। ଫାଇନାଲି ଏଠି କେତେ ସେ ବର୍ଷା ହେଉଥିଲା, ଏଠି ଦେଖିବା ତ କେତେ ସେ ଖରା ମାଇଲେ। ଆମେ ଟିକେ ଯିବା ସିଆଡ଼ିକି କ'ଣ ସବୁ। ଫାଇନାଲି ଆମେ ଏଇନା ବାହାରୁଛୁ ନିଆଳି। ଏଇଠି ଗାଡ଼ି ଏଇନା କାଢ଼ିବୁ ଘରଠୁ, ଗାଡ଼ି କାଢ଼ିକି ଆମେ ଯିବା ଏଇନା ନିଆଳି ଯିବା। କ'ଣ ଟିକେ ଆଇଁଷ ଟିକେ ଆଣିବା, ଦେଖିବା, ମାଛ ହଉ ଚିକେନ୍ ହଉ ଯାହା ଥବ ନେଇ ଆସିବା। ମୁଁ ଭାବୁଛି ମାଛ ଦୁଇଟା ଆଜି ନେଇ ଆସିବା। ଚାଲ ନିଆଳି ଗଲେ ଦେଖା ହେବା ଆମେ ଯାଇ ନିଆଳିରେ। ତୋର ଫୁଲ ଏଇପଟା ଏ ପୁରା ପାଣିରେ ଏଇଠି ବନ୍ୟା ହେଇଯାଇଛି। ଏପଟ ଏଇଠି ପାଣିରେ ବନ୍ୟା ହେଇଯାଇଛି ଟୋଟାଲ। ଏଇଠି ଇଏ ପୁରା ଏପଟ ବୁଡ଼ିକି ଆସିକି ଏଯାଏ ପାଣି ପୁରା ହେଇଯାଇଛି। ଏଗୁରା ସବୁ ବୁଡ଼ି ଯାଇଛି ସବୁ ଯାକ। ସେପଟକୁ ଯିବା, ଦେଖିବା ଜୋର ପୋଲ କେମିତି କ'ଣ ସବୁ ଅଛି। ଏଇ ପୋଲଟା ସେମିତି ନାଗିଛି ସିଆଡ଼ିକି। ଫାଇନାଲି ଦେଖିପାରୁଥିବେ ଏଇଠି ସେ ପୋଲ ଜୋର ପାଣିଟା ଏଇପଟେ ଯାଇ ଆସେ ଏଇପଟୁ। ଏଗୁରା ବି ଦେଖିପାରୁଥିବେ ପୁରା ବନ୍ୟା କରିଦେଇଛି ବିଲ। ଗୋଟେ ଜଣେ ଗୋଟେ ଲୋକ ଚାଷ କରିଥିଲା ଏ ବିଲ, ଇଏ ଟୋଟାଲ ବୁଡ଼ି ଯାଇଛି। ଗୋଟେ ଲୋକ ଘର କରିଛି ଏଇଠି, ଇଏ ଘର ବି ଟୋଟାଲି ପାଣି ପଳେଇଲେଣି ତା ଘର ଭିତରେ ମାଟି ଦେହରେ। ଆଉ ଏପଟେ ଏଇଠି ସବୁ ପାଣି ପୁରା ବନ୍ୟା ହେଇଛି, ଏ ଲୋକ ବି ଚାଷ କରିଥିଲା। ଫାଇନାଲି ଏଇଠି ମାଛ ହାଟରେ ଆସିକି ପହଞ୍ଚିଗଲୁ। କେତେ ସାରା ଜାମ୍ ମାଛ ହାଟ, ପୁରା ମାଛ ହାଟ। ସେପଟେ ମଟନ, ଏଇଠି ମାଛ ସବୁ ଆଣିବା ସମସ୍ତେ ଏଇଠି ବହୁତ ସାରା ଲୋକ ଜାମ୍। ଫାଇନାଲି ଆମେ ଏଇଠି ମାଛ ନେଇକି ଚାଲିଲୁ। ମାଛ କିଣା ହେଇଗଲା, ଆମର ଗାଡ଼ି ଚଲେଇଲେ, ଆମେ ଏଇନା ବାହାରିବା। ବଜାରଟା ଆଜି ପୁରା ଜାମ୍। ଏଇଠି କ'ଣ ଏପଟେ ଗୋଟେ ମୋ ବସ୍ ଗୋଟେ ନାଗିଛି। ଆଉ ବଜାର ଆଜି ବହୁତ ଜାମ୍। ଏଇଠି ବସ୍ ଷ୍ଟାଣ୍ଡ ପାଖରେ କାହିଁ ଲୋକ ନାହାନ୍ତି, ସିଆଡ଼େ କିନ୍ତୁ ମୁହଁରେ ଜାମ୍। ଆମେ ମାଛ ଆଣିକି ଆସିଲା ବେଳକୁ ଏଇଠି ଆମର ଟୋକା କହିଲା ଚୁଟି ଟିକେ କାଟି ଦେଇ ପଳେଇବା। ତା ଚୁଟି ଏଇଠି କଟା ହେଉଛି। ଚୁଟି କାଟିକି ଆମେ ବାହାରିବୁ ଡାଇରେକ୍ଟ ଘରକୁ। ଆମ ଟୋକାର ଚୁଟି କଟା ସରିଗଲା, ଆମେ ଏବେ ଯାଉଛୁ ଡାଇରେକ୍ଟ ଘରେ। ଗଲେ ଆମେ ଦେଖାହେବା, ଆଉ କେଉଁଠି ରହିବାର ନାହିଁ, ବହୁତ ଲେଟ୍ ହେଲେ ଗଲେ ମାଛ ତରକାରୀ ହେବ ପୁଣି। ଡାଇରେକ୍ଟ ଘରକୁ ଯାଇ ଆମେ କଥା ହେବା, ଚାଲ। ଫାଇନାଲି ଏଇନା ମାଛ ଆଣିକି ଘରେ ପହଞ୍ଚିଲି। ଆସୁ ଆସୁ ଦେଖିଲା ବେଳକୁ ମୋ ସୁନ୍ଦରୀ ଖେଳୁଛି। ଆଉ ଆରେ ବର୍ଷା ବୋଧେ ପକେଇଲି କଣ କଲି ମା ଆଇଲି, ଯିବା ଦେଖିବା ଦାଣ୍ଡରେ ବର୍ଷା ହେଲି କଣ କଲି। ଚାଲ ଯିବା, ବର୍ଷା ଦେଖିବା ହେଲେ କି ନାହିଁ। ଏଠି ଆମେ ଆସୁ ଆସୁକା ଆସିକି ମୁଁ ଘରେ ପହଞ୍ଚିଛି, ଏଇଠି ବର୍ଷା କୋରେଇଲା। ବର୍ଷା ଉଠେଇଥିଲା, ବର୍ଷା ଏଇଠି କୋରେଇଲି। ଦେଖିବା ପୁଣି କେତେ ସେ କୋରେଇଲେ। କ'ଣ କରିବ ଇଏ ବର୍ଷା ଯେଉଁ ହଇରାଣ କରୁଛି ଲୋକମାନଙ୍କୁ, ଛାଡ଼। ଆମର ଏଇଠି ମାଛ ଭଜା ଚାଲିଛି, ବଡ଼ ବଡ଼ ମାଛ ପିସ୍ ଯାଇଛି, ସେ ଚାଲିଛି ଭଜା। ଫାଇନାଲି ଆମର ରେଡ଼ି ହେଇଗଲି, ଅଇନା ବାଢ଼ିକି ଖାଇବା। ଆମେ ଖାଇବା ପାଇଁକା ଏଠି ବସିଗଲୁ। ମୋ ଝିଅକୁ ଦେ, ମୋ ମାମା।
ମୋ ଝିଅ ଏଠି ଖାଇବା ପାଇଁ ବସିଗଲେ। ମା, ଆଙ୍କର।
ରାଗ ରାଗ ସେଠି।
ରାଗ ଟିକେ ନାକୁ ସେ ଚଳିବ, ଟିକେ ଟିକେ ରହିଛି।
ସମ୍ଭାଳିବ ଦେଖ, ଆଉ ଦେଖ।
ମୋ ଝିଅ ରେଡି। ମୋ ଝିଅ ଖାଇବ ରାଗ। ମୋ ଝିଅ ଲଙ୍କା ଖାଇବ ରେ। ଫାଇନାଲି ଆମେ ଖାଇବା ପାଇଁ ବସିଲୁ, ଆଉ ଖାଇସାରିଲା ବାଦ ଆମେ କଥା ହେବା। ଚલો ଖାଇଦେବା ଫଟାଫଟ। ଫାଇନାଲି ମୋ ଝିଅର ମୋର ଖାଇବା ସରିଗଲା। ଆମେ ଏଥର ରହୁଛୁ। ଏ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କଲି। ଆମ ଚ୍ୟାନେଲ୍ ବି ଯଦି କିଏ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ବାଏ।